ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ଥାଉ। ଆଉ ସକାଳେ ମାନେ ଆଜି ବ୍ଲଗ୍ କଲି ଏଇଥିପାଇଁ, ଆମେ ମୋ ପିଲାଙ୍କ ସହିତ, ମୋର ପୁରା ପରିବାର ସହିତ ମୁଁ ଆଜି ମାନେ ଭଗବାନଙ୍କୁ ଦର୍ଶନ କରିବାକୁ। ସମସ୍ତେ ତ ଯେହେତୁ ଆମେ ଓଡ଼ିଆ, ଭଗବାନଙ୍କ ସମସ୍ତେ ତ ରାତି ପାହିଲେ ସମସ୍ତେ ତାଙ୍କ ନାଁ ନିଅନ୍ତି ଜୟ ଜଗନ୍ନାଥ ବୋଲି। ଆଉ ଏମିତି ଭଗବାନଙ୍କୁ ଭଲ ପାଉଥାନ୍ତୁ। ଆଉ ସକାଳୁ ସକାଳୁ ଆଜି ମୋର ପୁରା ପରିବାର ସହିତ ଆମେ ଆଜି 2-4 ଦିନ ପୁରା ପୁରୀ ବାହାରିଲୁ। ମାନେ ଗାଡ଼ିରେ ଯାଇଥାନ୍ତୁ ଆମେ, ମୁଁ କହିଲି ନାଇଁ, ଆମେ ତ ଟ୍ରେନ୍ରେ ହିଁ ଯିବୁ, ଯେହେତୁ ଆମ ଗାଡ଼ି ନେଇକି ଆମକୁ ଭଦ୍ରକ ଷ୍ଟେସନରେ ଛାଡ଼ି ଦେଇକି ଆସିବ, ଆଉ ତାପରେ ଆମେ ସେଠୁ ଟ୍ରେନ୍ରେ ହିଁ ଯିବୁ। କୃଷ୍ଣା ବାବା ଆଗରେ ବସିଛି, ବହୁତ ଦୁଷ୍ଟ ହେଉଛି। ପାପାଲି ସେ ଦୁଇ ଜଣ ଖାଲି ଚିମୁଟା ଚିମୁଟି ଲାଗୁଛନ୍ତି। ଦେଇକି ମାମା ମୁଁ ପଛକୁ ଯିବି। ନାଇଁ, ତୁମେ ସେଠି ଆଗରେ ବସ, ଲାଗିଲେ କହନ୍ତି ଜମା ତୋତେ ଓହ୍ଲେଇ ଦେଇଯିବୁ, ବୁଝିଲୁ? ଆମେ ଯେଉଁଠିକି ଗଲେ ବି ସେଇଠି ବଦମାସି ତୋର ନଟଙ୍ଗୀ। ଆସିକି ଏଠି କିଛି ସମୟ ରହିଗଲୁ, ଯେହେତୁ ଟ୍ରେନ୍ ଆସିବ, ଗେଟ୍ ପଡ଼ିଛି। ଆଉ କୃଷ୍ଣ ବାବା ପୁରା ଏଇଠୁ ବ୍ୟସ୍ତ ହେଇ ପଡ଼ୁଛି। ଘରୁ ଖାଇକି ଆସିଥିଲା, କହୁଛି ମୋତେ ଭୋକ ଲାଗିଲାଣି, ଖାଇବି। ଦେଖ ଆଗରେ ବସି କେମିତି ହେଉଛି।
କୁକୁର ବିଲେଇଟା ତୁ କାମ ଚାଲିଛି।
କୋଉ ସାଇଡ଼ରୁ ଆସୁଛି ଟ୍ରେନ୍? ଏଇପଟେ।
ସେଇ ଟ୍ରେନଟାରେ ବୋଧେ ଯିବା।
କୃଷ୍ଣା ପାପାଲି ପାଟି ଚୁପ୍ କରି ଟିକେ ବସିବ, ଧୀରେ ବସି ପାରୁନ। ମୋ ମୁଣ୍ଡ କ'ଣ ହେଲାଣି ମୋତେ ଏଇ ଯେଉଁ ଗରମରେ ଟିକେ ଏସି ଦେଇକି ଆସନ୍ତୁ। ତୁମେ ତ ଏସିଟା ବି ଚଲେଇତେ ଦେଉନାହ, ବାନ୍ତି କରିବ, ତାପରେ ପୁରା ବକ ବକ ହେଉଛ। ଆମେ ଏବେ ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଯେହେତୁ ବହୁତ ଖରା ବି ହେଇଛି, ମାନେ ଦିନ 12ଟା 1 ଭିତରେ ଏତେ ଖରା ଯେ ପ୍ରବଳ ଖରା ବି ହେଇଛି, ମାନେ ଗରମରେ ମୁଣ୍ଡ ବି କ'ଣ ହେଉଛି ଯେ କେମିତି ମାନେ ପିଲାଙ୍କୁ ନେଇକି ଯିବା ଟ୍ରେନରେ ବହୁତ ବି ତକଲିଫ ଲାଗୁଛି। ମାନେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଥଣ୍ଡା ଦିନରେ ହିଁ ପୁରୀ ଯିବ। ଖରା ଦିନରେ ବହୁତ ଗରମ ଲାଗୁଛି, ବହୁତ ଗରମ, ଗାଡ଼ିରେ ଯେଉଁ ଗରମ ହାୱା ଲାଗୁଛି ଏତେ ଜୋରେ। ଦେଖ କୃଷ୍ଣା ବାବା ଆଜି ସବୁଠୁ ବେଶୀ ଖୁସି ଅଛି। ମାନେ ପାଠ ପଢ଼ାଟା ଯଦି ତାକୁ କହିବ ପାଠ ନ ପଢ଼ିକି ସବୁଦିନ ଏମିତି ବୁଲୁଥାଅ ଖାଉଥାଅ, ସେ ବହୁତ ଖୁସି। ପାଠ ପଢ଼ାରୁ ଆଜି ଛୁଟି ମିଳିଯାଉଛି ନା, ଆଜି ସେଥିପାଇଁ ବହୁତ ଖୁସି ଅଛି କୃଷ୍ଣା। ସବୁବେଳେ ଖାଲି ବଦମାସ, ସେଟା କ'ଣ ଘର ନା? ବାହାରକୁ ଆସିଛନ୍ତି, ଚୁପଚାପ ବସିବ, ସେ କଥା ନାହିଁ। ଆସିଗଲା, ଏବେ ଆମେ ଯିବୁ, ଟାଇମ୍ ହେଇଗଲାଣି। ଆଉ ପିଲାମାନେ ଯାହା ସବୁ ଖାଇବା କଥା ସମସ୍ତେ ଖାଇସାରିକି ବସୁଛୁ। ଆମ ଟ୍ରେନ୍ ଯେହେତୁ ପୁରା ପାଖାପାଖିରେ ଆସି ପହଞ୍ଚିଗଲାଣି। ଏବେ ରହିଲା ଆସିକି ଆମର ସିଟ୍ ପାଇଲୁ, ଆଉ ସିଟ୍ରେ ହିଁ ସବୁ ବସି ସାରିଛୁ। ମୋ କୃଷ୍ଣା ବାବା, ମୁଁ, ପ୍ରିୟଙ୍କା ଆଉ ଆମର ଛବି, ଏମିତି ଚାରି ଜଣ ଏଇଠି ବସିଛୁ। ମାନେ କୃଷ୍ଣା ବାବା ତିନିଟା ସିଟ୍, କୃଷ୍ଣା ବାବା ଆସିକି ଆମ ପାଖରେ ବସିଛନ୍ତି। ଜାମ୍ କୃଷ୍ଣା ବାବା। ମାନେ ଇଏ ଛୁଆ ପୁଅ ସେପଟେ, ଆଉ ଆମ ପୁଅ ଦୁଇ ଜଣ ସେ ସେପଟ ସିଟ୍, ପଛପଟ ସିଟ୍ରେ ସେ ବସିବେ। ଆଉ ଇଏ ଆମର ଟିକେ ଛିଡ଼ା ହେଇଛନ୍ତି ଏଇଠି। ଏବେ ଟ୍ରେନ୍ ଛାଡ଼ିଲା। କୃଷ୍ଣ ବାବା, କେମିତି ଲାଗୁଛି ଲଙ୍ଗ ସଫର ଜର୍ଣ୍ଣିଟା କେମିତି ଲାଗୁଛି?
ବଢ଼ିଆ। ଆମ ଇଣ୍ଡିଆ ଇଣ୍ଡିଆ ଏଇ ଦେଖ।
କୃଷ୍ଣା ବାବା ଏଇଠି ପୁରା ମାନେ ଆମ ଇଣ୍ଡିଆ ପତାକା ଲଗା ହେଇଛି, କହୁଛି ଇଣ୍ଡିଆ। କୃଷ୍ଣା ଏବେ ଯାହା କହିପାରିବ। ଏଇଠି ଟିକେ ଅନା।
ହାଇ, ଏଇ ଦେଖନ୍ତୁ ଫୁଲ।
ଆଜ୍ଞା।
ଲା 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 ଲା।
କୃଷ୍ଣା ବାବା କହିଦେଉଛନ୍ତି ଏଇଠି ଫୁଲ ଅଛି, ଏଇଠି ଦେଖନ୍ତୁ, ଏଇଠି ପୁରା।
ଆଜି କୃଷ୍ଣ ବାବା ବହୁତ ଖୁସି ଅଛି। ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଆଉ ଯାହା ଭଗବାନଙ୍କର ଦର୍ଶନ କରିବୁ, ଆଉ ବହୁତ ଖୁସି ବି ଲାଗୁଛି ବହୁତ ବହୁତ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ ଦେଖିବେ। ଆଉ ଯଦି ମୋର ଆଜିର ମାନେ ଲଙ୍ଗ ଟ୍ରିପ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ହିଁ ଜଣାନ୍ତୁ। ମୁଁ ତ ଏବେ ଜଷ୍ଟ ଆଉ ଷ୍ଟେସନରେ ଗାଡ଼ି ରହିଗଲାଣି, ଆମେ ଓହ୍ଲେଇବୁ, ତାପରେ ରୁମ୍ ବୁକିଂ କରିବୁ, ତାପରେ କପଡ଼ା ଫପଡ଼ା ଯେହେତୁ ଆମେ ଟିକେ ଚେଞ୍ଜ କରିବୁ, ଭଗବାନଙ୍କୁ ଦର୍ଶନ ଆସିକି ସେଠୁ ଷ୍ଟେସନରୁ ଓହ୍ଲେଇଲୁ। ତାପରେ ଅଟୋ ନେଇକି ଆସିକି ଆମେ ଏଠି ସବୁ ମାର୍କେଟରେ ଛିଡ଼ା ହେଇଛୁ। ଆମର ସବୁ ଯାଇଛନ୍ତି ହୋଟେଲ ଲଜ୍ ବା ମାନେ ଦେଖିବାକୁ, ଆଉ ବୁକିଂ କରିକି ଆସିଲେ। ଆମେ ସମସ୍ତେ ଏଇଠି ମାନେ ରାସ୍ତାରେ ଛିଡ଼ା ହେଇଛୁ ପିଲାଙ୍କୁ ଧରିକି। ତାପରେ ସବୁ ରୁମ୍ ନେଇସାରିଲେ ଆମେ ରୁମ୍କୁ ଏଣ୍ଟ୍ରି କରିବୁ। ଯେହେତୁ ପୁରା ଝାଳ ଫାଳରେ ଦେହ ହାତ ସବୁ ଅଠା ଲାଗିଲାଣି, ମାନେ ଆଗରୁ ଟିକେ ଫ୍ରେଶ୍ ନହେଲେ ଜମା ଭଲ ଲାଗୁନାହିଁ। 4 ଘଣ୍ଟାର ଯେଉଁ ଜର୍ଣ୍ଣି ଆଉ ମାନେ ଜମାରୁ ଭଲ ଲାଗୁନି। ଆମେ ରୁମ୍ରେ ଟିକେ ପହଞ୍ଚି ଯାଉ। କହିଦିଅ, କହିଦିଅ, ଜୟ ଜଗନ୍ନାଥ ସ୍ୱାମୀ। ଆମେ ଆସି ପହଞ୍ଚିଗଲୁ, ଏପର୍ଯ୍ୟନ୍ତ ରୁମ୍ ବି ଆମେ ପାଇନାହୁଁ, କିନ୍ତୁ ଭଗବାନଙ୍କ ପାଖରେ ଆସିକି ଆମେ ପହଞ୍ଚି